ମହିଳା ଏବଂ କିନ୍ନରଙ୍କୁ ସଶକ୍ତିକରଣ କରିବା ପାଇଁ ପାରାଦୀପ ପୌର ପରିଷଦ ଆରମ୍ଭ କରିଛି ଏକ ନୂତନ ପ୍ରୟାସ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମହିଳା ଏବଂ କିନ୍ନରଙ୍କୁ ସାମିଲ କରିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସ୍ୱୟଂଚାଳିତ ଗାଡ଼ିର ଶୁଭାରମ୍ଭ କରିଛି ପାରାଦୀପ ପୌର ପରିଷଦ। ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପର ପୂର୍ବତନ ପୌରାଧ୍ୟକ୍ଷ ସମେତ ବିଭିନ୍ନ ୱାର୍ଡର ପୂର୍ବତନ ପାରିଷଦ, ସ୍ଥାନୀୟ ନେତୃମଣ୍ଡଳୀ ଏବଂ ପାରାଦୀପ ପୌର ପରିଷଦର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଗାଡ଼ିଟି ବ୍ୟାଟେରୀ ଚାଳିତ। ଘରକୁ ଘର ବୁଲି ସ୍ୱୟଂଚାଳିତ ଗାଡ଼ି ସାହାଯ୍ୟରେ ଅଳିଆ ଆବର୍ଜନାକୁ ସଂଗ୍ରହ କରି ଡମ୍ପିଂ ୟାର୍ଡରେ ପକାଯାଉଛି। ଗାଡ଼ିରେ ଜଣେ ମହିଳା ଏବଂ ଜଣେ କିନ୍ନର ଡ୍ରାଇଭର ଭାବରେ ନିଯୁକ୍ତି ପାଇଛନ୍ତି। ଏ କାର୍ଯ୍ୟକୁ ଠିକ୍ ରୂପେ ସମାପନ କରିପାରିବେ ବୋଲି ସେମାନେ କହିଛନ୍ତି।
ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଗୋଟେ ନୂତନ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ବିଶେଷ କରି ମହିଳା ସଶକ୍ତିକରଣ ଉପଲକ୍ଷେ ଆଜି ଗାର୍ବେଜ୍ ପ୍ରତ୍ୟେକ ୱାର୍ଡ଼ ଉଠାଇବା ପାଇଁ ଗୋଟେ ସ୍ୱୟଂଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି।
ମହିଳାମାନେ ମାନଙ୍କର ଘର ଯଦି ସଫା ରଖିବେ, ତାହେଲେ ପରିବେଶ ଏବଂ ସମାଜ ମଧ୍ୟ ସଫାସୁତୁରା ରହିବ। ତେଣୁ ଏଇଟାକୁ ଆମେ ବ୍ୟାପକ ଏବଂ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆମେ ଏଇଟା ଆରମ୍ଭ କରିଛୁ।
ସାରା ଓଡ଼ିଶାରେ ଯେତୋଟି ବି ମ୍ୟୁନିସିପାଲିଟି ଅଛି, ପ୍ରଥମ ମହିଳା ଡ୍ରାଇଭର ଭାବରେ ହୁଏତ ମୁଁ ହିଁ ଆପଏଣ୍ଟମେଣ୍ଟ ପାଇଛି। ତେଣୁକରି ଏ ସମଗ୍ର ନାରୀ ଜାତି ପାଇଁ ମୁଁ ଏକ ଆଦର୍ଶ ଏବଂ ଗର୍ବ ଅନୁଭବ କରୁଛି।
ମୋତେ ଆଜି ବିଓବି ଚଲେଇବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜେ ନିଜକୁ ଗର୍ବ ମନେ କରୁଛି। ଆଉ କିନ୍ନର ସମାଜକୁ ଯେଉଁ ଘୃଣା ଦୃଷ୍ଟି ଲୋକମାନଙ୍କର ଥିଲା, ସେ ଦୃଷ୍ଟିକୋଣରୁ ଆମମାନଙ୍କୁ ଟିକେ ମେନ୍ ଷ୍ଟ୍ରିଟ୍ରେ ଏବେ ସାମିଲ କରାଯାଉଛି। ଆଜି ଆମେ ମେନ୍ ଷ୍ଟ୍ରିଟ୍ରେ ସାମିଲ ହେଇଛୁ।